ଆଜି ଆମେ ବନେଇବା ପଣସ କଠାରେ ଗୋଟେ ବରା ଆଇଟମ୍। ପଣସ କଠାକୁ ନେଇ କିପରି ଭାବରେ ଗୋଟେ ବରା ବନେଇବି, ସେ ରେସିପିଟି ସେୟାର କରିବି। ପଣସ କଠା ଏବେ ତ ମାର୍କେଟରେ ବହୁତ ଆଭେଲେବୁଲ୍। ଆପଣମାନେ ଏଇଭଳି ଭାବରେ ବନେଇ ଏହାକୁ ସ୍ନାକ୍ ଭାବରେ ଖାଇପାରିବେ, ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ବରା ରେସିପିଟି ସେୟାର କରିବି। ପଣସ କଠା ତ ଏବେ ମାର୍କେଟରେ ବହୁତ ଆଭେଲେବୁଲ୍। ଏଇଭଳି ଭାବରେ ଆପଣମାନେ କଠାରେ ବରା ବନେଇ ପଖାଳ ଭାତ ହଉ କିମ୍ବା ଗରମ ଭାତ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ପଣସ କଠାରେ ବରା କିପରି ଭାବରେ ବନେଇବା।
ପଣସ କଠା ବରା ବନେଇବା ପାଇଁ ମୁଁ ଏଇଠି ପଣସ କଠା ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ପଣସ କଠା ନେଇଯିବେ, ଯେତିକି ବରା ବନେଇବେ। ପ୍ରଥମେ ପଣସ କଠା କାଟିବା ପୂର୍ବରୁ ହାତରେ ଆପଣମାନେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲରେ ଏଇଭଳି ଭାବରେ ହାତକୁ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ଏହାପରେ ଆପଣମାନେ ପଣସ କଠାକୁ କାଟିବେ। ପଣସ କଠାରେ ଥିବା ଅଠା ଗୁଡ଼ିକ ଆପଣଙ୍କ ହାତରେ ଲାଗିବନି ଯଦି ଆପଣମାନେ ତେଲ ହାତ ହେଇଯିବେ। ଦେଖନ୍ତୁ, କାଟିଲା ପରେ ଏଇଭଳି ଭାବରେ ଫାଳ କରି ଏହାକୁ ଭଲକି ଧୋଇ ନେବେ। ପାଣିରେ ଆପଣମାନେ ଧୋଇଦେଲେ ତାର ଅଠା ଗୁଡ଼ିକ ଧୋଇ ହେଇଯାଏ। ଏବେ ଏହାକୁ ଆମେ ଚାରି ଫାଳ କରିନେବା। ଏହାପରେ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଯେହେତୁ ଏଇଟା ପ୍ରେସର କୁକରରେ ସିଝେଇବି, ସେଥିପାଇଁ ଟିକେ ବଡ଼ ବଡ଼ ପିସ୍ କରିଛି। ଏବେ ଏହାର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଯଦି ଆପଣମାନେ କଡ଼େଇ କିମ୍ବା ଡିସ୍ରେ ସିଝେଇବେ, ତାହେଲେ ଛୋଟ ଛୋଟ ପିସ୍ କରି ସିଝେଇ ନେବେ। ଏଭଳି ଭାବରେ ଚୋପା ଛଡ଼େଇ ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଆପଣମାନେ ଯେତିକି ବରା ବନେଇବେ, ସେଇ ଅନୁଯାୟୀ ଆପଣମାନେ ପଣସ କଠାରୁ ଚୋପା ଗୁଡ଼ିକୁ ଛଡ଼େଇ ଏହାକୁ ବାଉଲ ଦେହରେ ରଖିନେବେ। ପଣସ କଠା ଏଠାରେ ମୁଁ କାଟି ନେଇଛି। ଏହା ସହିତ ମୁଁ ଆଳୁ ମଧ୍ୟ କାଟି ନେବି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ପ୍ରଥମେ ଆମେ ଚାରି ଫାଳ କରିନେବା। ଯେହେତୁ ଏଇଟା ପ୍ରେସର କୁକରରେ ସିଝେଇବା, ସେଥିପାଇଁ ବଡ଼ ବଡ଼ ଫାଳ କରି ମୁଁ ଏହାକୁ ଧୋଇ ନେଇଯିବା। ଦେଖନ୍ତୁ, ପଣସ କଠା ଆଳୁକୁ ପରିଷ୍କାର କରି ମୁଁ ଧୋଇ ନେଇଯାଇଛି। ଏଇଠି ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପଣସ କଠା ଆଳୁକୁ ଆମେ ସିଝେଇବା, ସେଥିପାଇଁ ପ୍ରଥମେ ଆମେ ପଣସ କଠା ଆଳୁକୁ ପ୍ରେସର କୁକର ଦେହରେ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଲୁଣ ହଳଦୀ ଦେଇ ପଣସ କଠା ଆଳୁକୁ ଆମେ ଭଲ ଭାବରେ ଟିକେ ସିଝେଇ ନେବା। କଭରଟିକୁ ଦେଇ ଏବେ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇ ନେବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏଇଠି ଗୋଟେ କପ୍ ଚଣା ଡାଲିକି ପାଣିରେ ଭିଜେଇ ନେଇଯାଇଛି। ଏହା ସହିତ ଚାଉଳକୁ ମଧ୍ୟ ଭିଜେଇକି ନେଇଯାଇଛି। ଏଇଟାରେ ମୁଁ ରସୁଣ, ଜିରା, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପ୍ରଥମେ ଆମେ ଚାଉଳକୁ ଧୋଇକି ରଖିଥିଲେ, ତାକୁ ଦେଇଦେବା। 2 ଘଣ୍ଟା ଆଗରୁ ଆପଣମାନେ ଚଣା ଡାଲି ଆଉ ଚାଉଳକୁ ଭିଜେଇ ନେବେ। ମୁଁ ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି ଆଉ ଗୋଟେ କପ୍ ଚଣା ଡାଲି ନେଇଛି। ଚଣା ଡାଲି ଆଉ ଅରୁଆ ଚାଉଳ ସମାନ ପରିମାଣରେ ଆପଣମାନେ ନେବେ। ଏହା ସହିତ ଦେଖନ୍ତୁ, ଅଦା, ଜିରା ଆଉ କଞ୍ଚା ଲଙ୍କା, ରସୁଣକୁ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଚାଉଳ ସହିତ ଏସବୁକୁ ଆମେ ଭଲ ଭାବରେ ବାଟି ନେବା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବ୍ୟାଟର ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଗୋଟେ ବଡ଼ ବାଉଲ ଦେହରେ ରଖିନେବା। ଏବେ ସେଇ ବ୍ଲେଣ୍ଡିଂ ଜାର୍ ଦେହରେ ଭିଜେଇକି ରଖିଥିବା ଚଣା ଡାଲିକି ଦେଇଦେବା। ଆପଣମାନେ ଯଦି ଚଣା ଡାଲି ନ ଦେଇ ଏହା ସହିତ ଆପଣମାନେ ବେସନ ମଧ୍ୟ ଆଡ଼୍ କରିପାରିବେ। ଚଣା ଡାଲିକି ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ଦରଦରା କରିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପେଷ୍ଟ ବନେଇବେ ନାହିଁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବ୍ଲେଣ୍ଡିଂ କରିନେଇଯାଇଛି। ଦରଦରା କରିକି ବାଟିଲେ ବରାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଚାଉଳକୁ ଆପଣମାନେ ଯେତେବେଳେ ବାଟିବେ, ପୁରା ପେଷ୍ଟ ବନେଇଦେବେ ଆଉ ଚଣା ଡାଲିକି ଦରଦରା ରଖିବେ। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପଣସ କଠା ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପାଣିରୁ ବାହାର କରିନେବା। ପଣସ କଠା ଆଳୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ବହୁତ ଗରମ ଅଛି।
ପଣସ କଠା ଆଳୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏହାକୁ ଆମେ ଏଇଭଳି ଭାବରେ ଚକଟି ନେବା। ଭଲ ଭାବରେ ଆପଣମାନେ ଚକଟି ନେବେ ପଣସ କଠା ଆଉ ଆଳୁକୁ। ଏହିପରି ଭାବରେ ଭଲ କି ଚକଡ଼ି ଏହାକୁ ଏବେ ଆମେ ବାଉଲ ଦେହରେ ରଖିନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। କଟା ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଦେଇଦେବେ, କାରଣ ଲୁଣର କ୍ୱାଣ୍ଟିଟି ଟିକେ କମ୍ ଦେବେ। ସିଝେଇଲା ବେଳେ ଆମେ ଲୁଣ ହଳଦୀ ଦେଇଛନ୍ତି। ଏବେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ରଫଲି ଆପଣମାନେ ଛିଡ଼େଇକି ଦେଇପାରିବେ। ଏସବୁକୁ ଏବେ ଗୋଳେଇ ନେବା। ବରା ବନେଇବା ପାଇଁ ମିକ୍ସଚର ତ ଆମର ବିଲକୁଲ ରେଡି ହେଇଗଲା, ଦେଖନ୍ତୁ। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିବା। ତେଲ ଗରମ ହେଇଗଲେ ଗୋଳେଇକି ରଖିଥିବା ପଣସ କଟା ମିକ୍ସଚରରୁ ଅଳ୍ପ ଅଳ୍ପ ନେଇ ବରାର ସେପ୍ ଦେଇଦେବା। ଏହାକୁ ଏବେ ତେଲ ଦେହରେ ଦେଇଦେବା। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ସେଲୋ ଫ୍ରାଏ କରୁଛି। ସେଲୋ ଫ୍ରାଏ କଲେ କମ୍ ତେଲ ଲାଗିବ। ମୁଁ ଏଇଠାରେ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ବରା ବନେଇ ଖାଇବେ, ବହୁତ ଭଲ ଲାଗିବ। ଏଇଭଳି ଭାବରେ ସବୁ ବରା ଗୁଡ଼ିକୁ ଆମେ ବନେଇ ନେବା। ଏହାକୁ ଏବେ ଗୋଟେ ସାଇଡ୍ ହବା ପାଇଁ ଛାଡ଼ିବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ କି ଆମେ ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ଏପଟ ସେପଟ କରି ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପଣସ କଠା ବରା ଗୁଡ଼ିକୁ ଭଲ ଭାବରେ ତେଲରେ ଟିକେ ଭାଜି ନେବେ। ଯେହେତୁ ଆମେ ଏଇଟା ଚାଉଳ ବଟା ଦେଇଛନ୍ତି, ଉପରଟି କ୍ରଞ୍ଚି ରହିବ। ପଣସ କଠାରେ ଯେହେତୁ ବରାଟା ବନେଇଛନ୍ତି, ଭିତରଟି ଆମର ସଫ୍ଟ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି, ବରା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ଆମେ ସର୍ଭ କରିବା। ମୁଁ ଏଇଠି ଗୋଟେ ପ୍ଲେଟ୍ ଦିହରେ ସର୍ଭ କରି ନେଇଯାଉଛି। ଆପଣମାନେ ଏଇଭଳି ଭାବରେ ପଣସ କଠାରେ ବରା ବନେଇ ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ, ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏଥର ବିଲକୁଲ ରେଡି ହେଇଗଲା ଗରମ ଗରମ ପଣସ କଠା ବରା ଖାଇବା ପାଇଁ। ଏଇଭଳି ଭାବରେ ବନେଇ ଆପଣମାନେ ପଖାଳ ଭାତ, ଗରମ ଭାତ କିମ୍ବା ସ୍ନାକ୍ରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ।
ଆପଣମାନେ ତ ଦେଖିଲେ ପଣସ କଠା ବରା କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ବନେଇ ସ୍ନାକ୍ ଭାବରେ ହଉ, ପଖାଳ ଭାତ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ପଣସ କଠା ବରା କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।